ନମସ୍କାର, ଆମର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି 6 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା ଓରଫ ବିଲି ପଣ୍ଡା। ଆଜ୍ଞା, ନମସ୍କାର।
ନମସ୍କାର।
ଦିଲ୍ଲୀପ ବାବୁ, ଆପଣ ଏଇ ନିର୍ବାଚନରେ କାହିଁକି ଲଢ଼ିବାକୁ ଚାହିଁଲେ?
ମୋର ରାଜନୈତିକ ଜୀବନ ଦୀର୍ଘ 22 ବର୍ଷ ହେଲା ଆରମ୍ଭ ହେଇଯାଇଛି। ତେଣୁ ଆମେ ଏଇ ଦୀର୍ଘ 22 ବର୍ଷ ଭିତରେ ପ୍ରତ୍ୟେକ ନିର୍ବାଚନରେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏଭଳି ସମସ୍ତ ପ୍ରାର୍ଥୀକୁ ନିର୍ବାଚନ ମଇଦାନରେ ଲଢ଼େଇ ଆମେ ଜିତଉ। କିନ୍ତୁ ସମୟ ଆଜି ଆସିଛି, 6 ନମ୍ବର ଜୋନ୍ ଜଣେ ଅଣସଂରକ୍ଷିତ ସିଟ୍ ଥିବାରୁ ଆଜି ମୁଁ ଭାରତୀୟ ଜନତା ପାର୍ଟି ମୋତେ ଏ କ୍ଷେତ୍ରରେ ସିଟ୍ ଦେଇଛି ଏବଂ ମୁଁ ଏ ନିର୍ବାଚନ 6 ନମ୍ବର ଜୋନ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲି। ତେଣୁ ମୁଁ ଆଜି ଏ ରାଜନୀତି ମଇଦାନରେ ଓହ୍ଲେଇଛି ଏ 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ।
ଆପଣଙ୍କର ରାଜନୀତି ଜୀବନରେ କ'ଣ ସବୁ ଅନୁଭୂତି ଅଛି?
ରାଜନୀତି କ୍ଷେତ୍ରରେ ଆପଣ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସାହାଯ୍ୟ କରିବାର ଏ ଗୋଟେ କ୍ଷେତ୍ର। ତେଣୁ ମୁଁ ରାଜନୀତି କରିବାର ଆଗ୍ରହ ରହିଲା ଯେ ରାଜନୀତିରେ ଯଦି ଗୋଟେ ପୋଷ୍ଟ ରହେ, ଆପଣ ପ୍ରଶାସନିକ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସମସ୍ତଙ୍କୁ ସବୁ ସାହାଯ୍ୟ ଦେଇପାରିବେ। ତେଣୁ ମୁଁ ଏ ରାଜନୀତି କ୍ଷେତ୍ରକୁ ମାଧ୍ୟମ ଭାବରେ ଗ୍ରହଣ କଲି।
ଆପଣ ଜିଲ୍ଲା ଟ୍ରକ୍ ଆସୋସିଏସନ୍ ସହିତ ମଧ୍ୟ ସମ୍ପୃକ୍ତ, ସେ ଅନୁଭୂତି ଟିକେ କୁହନ୍ତୁ।
ଜିଲ୍ଲା ଟ୍ରକ୍ ଆସୋସିଏସନ୍ ଏକ ବ୍ୟବସାୟିକ ସଂଘ। ଜିଲ୍ଲାର କିଛି ବ୍ୟକ୍ତିଙ୍କୁ ନେଇକି ଏ ସଂଘ ଏବଂ ଏହା ଗୋଟେ ବ୍ୟବସାୟିକ କ୍ଷେତ୍ର। କିନ୍ତୁ ବ୍ୟବସାୟିକ କ୍ଷେତ୍ର ହେଲେ ମଧ୍ୟ ଏଠି ସମାଜ ସେବାର ବହୁତ ଜାଗା ଅଛି। ଆମେ ଯେମିତି ଯେଉଁମାନେ ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ଆମ୍ବୁଲାନ୍ସ ସେବା ହେଉ କିମ୍ବା ମହାଯାତ୍ରା ଗାଡ଼ିର ସେବା ଅଛି ଏବଂ ଯେଉଁ ଛୁଆ ପଢ଼ି ପାରୁନାହାନ୍ତି, ତାକୁ ମଧ୍ୟ ଆମେ ଏଠୁ ସାହାଯ୍ୟ କରିପାରୁଛୁ। ଏ ବି ଗୋଟେ ସେବା କ୍ଷେତ୍ର। ଏଇ ଯେଉଁ ସେବା କ୍ଷେତ୍ର କିଛି ଅଳ୍ପ ଲୋକଙ୍କ ଭିତରେ ଥିବା ସତ୍ତ୍ୱେ ଆଜି ରାଜନୀତି କ୍ଷେତ୍ରରେ ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ତେଣୁ ମୁଁ ଇଏ ବ୍ୟବସାୟିକ ସଂଘରେ ଥିଲେ ମଧ୍ୟ ଆଜି ରାଜନୈତିକ କ୍ଷେତ୍ରକୁ ଓହ୍ଲାଇବାର କାରଣ ଯେ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରିବି।
ଦିଲ୍ଲୀପ ବାବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସଂଖ୍ୟା, ଭୋଟର ସଂଖ୍ୟା ଏସବୁ କ'ଣ ଟିକେ ଦିଅନ୍ତୁ ଡାଟା।
6 ନମ୍ବର ଜୋନ୍ 7ଟି ଗ୍ରାମ ପଞ୍ଚାୟତକୁ ନେଇ 6 ନମ୍ବର ଜୋନ୍ ଆମର ନରଣପୁର ଜୋନ୍ ଭାବରେ ପରିଗଣିତ ଏବଂ ଏଠି ଭୋଟର ସଂଖ୍ୟା 37,000 ପାଖାପାଖି ଏବଂ 92ଟି ୱାର୍ଡ଼କୁ ନେଇ ଗଠିତ। ତେଣୁ ୟା ଭିତରେ ରାଜନୈତିକ କ୍ଷେତ୍ର ଆମେ ଦୀର୍ଘ ଦିନ 10 ବର୍ଷ ଶାସନ ବାହାରେ ଥିଲୁ, ଥିଲେ ମଧ୍ୟ ଆମେ ହାରି ଯାଇନଥିଲୁ ଏବଂ ହାରିଗଲେ ମଧ୍ୟ ଆମେ ବସିନଥିଲୁ, ସବୁଦିନେ ଲୋକଙ୍କର ସେବାରେ ଲାଗିଥିଲୁ। ସେଥିପାଇଁ ଆଜି ଲୋକମାନେ 6 ନମ୍ବର ଜୋନ୍ରେ ବିଲି ଭାଇ, ବିଲି ପଣ୍ଡାଙ୍କୁ ଗ୍ରହଣ କରିଛନ୍ତି ଏବଂ ନିଜର ଆଚାର ବ୍ୟବହାରକୁ ନେଇ ସମସ୍ତଙ୍କ ପାଖରେ ବିଲି ଭାଇ ଆଜି ଗ୍ରହଣୀୟ ହୋଇଛି। ତେଣୁ ବିଲି ଭାଇର ସ୍ନେହ ମମତା ଆଜି ଏ 6 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତ୍ କରିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ସବୁ କ'ଣ?
6 ନମ୍ବର ଜୋନ୍ର ସବୁଠାରୁ ପ୍ରମୁଖ ସମସ୍ୟା ହେଲା ଚାଷୀ ସମସ୍ୟା ଏବଂ ଚାଷୀ ସମସ୍ୟା, ଚାଷୀ ଧାନ ଚାଷ କରୁଛି କିନ୍ତୁ ମଣ୍ଡିରେ ଧାନ ଦେଇପାରୁନି ଏବଂ ପରିବା ବଜାର ଯେଉଁ ଅଛି, ଚାଷୀ ପରିବା କରୁଛି, ଠିକ୍ ଢଙ୍ଗରେ ତାହା ବିକି ପାରୁନାହିଁ। ସବୁଠୁ ବଡ଼ ସମସ୍ୟା ଚାଷୀ ସମସ୍ୟା। ଏବଂ ମୁଁ ଦେଖିଲି ଯେଉଁ ରାଜନୀତି ବୁଲିବା ଭିତରେ ରାସ୍ତାର ସମସ୍ୟା ବହୁତ ଅଛି। ବହୁତ ଜାଗାରେ ଯେଉଁ SHG group ଏବଂ ନାରୀମାନେ ବୈଠକରେ ବସୁଛନ୍ତି, ସେମାନଙ୍କ ପ୍ରମୁଖ ମୁଦ୍ଦା ରାସ୍ତା ମୁଦ୍ଦା, ଇଲେକ୍ଟ୍ରି, ପାଣି ଆଉ ଚାଷର ପାଣି ଯେଉଁ ଯାଉଛି କେନାଲ ସବୁ ଅମରମତି ହେଇ ପଡ଼ିଥିବାରୁ ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦିଲ୍ଲୀପ ବାବୁ, ଯଦି ଆପଣ ବିଜୟୀ ହୁଅନ୍ତି, ଜିଲ୍ଲା ପରିଷଦରେ କେଉଁ କେଉଁ ପ୍ରସଙ୍ଗକୁ ଉଠାଇବେ?
ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ମୁଁ ଜିଲ୍ଲା ପରିଷଦରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଆଜି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଅବହେଳା ଅଛି, ତାକୁ ମୁଁ ନିଶ୍ଚୟ ଲଢ଼ିବି ଏବଂ ଆମର ଯେଉଁ ନିଜସ୍ୱ ପାଣ୍ଠି ଅଛି, ସେ ପାଣ୍ଠିର ସୁବିନିଯୋଗ କେମିତି କେନ୍ଦୁଝର ଜିଲ୍ଲାର ଲୋକମାନେ ପାଇବେ, ତାକୁ ମୁଁ ନିଶ୍ଚୟ ଦାବିଦାର କରିବି ଏବଂ ତାକୁ ନିଶ୍ଚୟ କାମରେ ଲଗାଇବି।
ଦିଲ୍ଲୀପ ବାବୁ, ଆପଣ ଆମ ଚ୍ୟାନେଲକୁ ସମୟ ଦେଲେ, ପୁଣି କେତେବେଳେ ସୁବିଧା ସୁଯୋଗ ହେଲେ ଆମେ ପୁଣି ଦେଖାହେବା। ନମସ୍କାର।
ନମସ୍କାର। ଆପଣ ମୋ ସାଥିରେ କିଛି ସମୟ ବିତେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବିରାମ ଦେଉଛି। ନମସ୍କାର।